ନମସ୍କାର ବନ୍ଧୁଗଣ, ଆପଣମାନେ ସମସ୍ତେ କିପରି ଅଛନ୍ତି? ମୋର ନାମ କବିତା। ମୋର ବୟସ 23 ବର୍ଷ ଏବଂ ମୁଁ ହରିୟାଣାରେ ଥିବା ଏକ ଗାଁରେ ରହେ। ମୋର କଳା ଏବଂ ଗଭୀର ଆଖି, ଏହା ରାତିରେ ଚମକୁଥିବା ତାରା ପରି ମନେହୁଏ ଏବଂ କେଶ ଏତେ ଲମ୍ବା ଯେ ଯେତେବେଳେ ମୁଁ ଏହାକୁ ଖୋଲିଦିଏ, ତାହା ମୋ କଟି ପର୍ଯ୍ୟନ୍ତ ପ୍ରବାହିତ ହୁଏ। ମୋର ରଙ୍ଗ ଗୋରା ଏବଂ ମୋ ଫିଗର ଏପରି ଯେ ଗାଁ ରାସ୍ତାରେ ଚାଲିବା ସମୟରେ ଲୋକମାନେ ମୋତେ ବୁଲି ବୁଲି ଦେଖନ୍ତି। ମୋର କଟି ପତଳା ଏବଂ ଯେତେବେଳେ ମୁଁ ସାଲୱାର କୁର୍ତ୍ତି କିମ୍ବା ଶାଢ଼ୀ ପିନ୍ଧେ, ଏହା ମୋ ଶରୀରକୁ ଏପରି ଆଲିଙ୍ଗନ କରେ ଯେପରି ମୁଁ କବିତା ଲେଖୁଛି। ମୁଁ କଲେଜରେ ପଢ଼େ, କିନ୍ତୁ ମୁଁ ଗାଁ ଜୀବନକୁ ଅଧିକ ଭଲ ପାଏ। କ୍ଷେତର ବାସ୍ନା, ପବନ ଏବଂ ଗାଁର ପ୍ରତ୍ୟେକ ରାସ୍ତା କୋଣରେ ହେଉଥିବା ସ୍ଥାନୀୟ କଥାବାର୍ତ୍ତା। ଆଜି ମୁଁ ଆପଣଙ୍କୁ ମୋର ଏବଂ ଆମ ଗାଁ ମୁଖିଆ ପ୍ରତାପ ସିଂଙ୍କ ବିଷୟରେ ଏକ କାହାଣୀ କହିବାକୁ ଯାଉଛି। ସେ 70 ବର୍ଷ ବୟସର, କିନ୍ତୁ ତାଙ୍କର ଉଚ୍ଚତା ଏବଂ ସ୍ୱର ଏପରି ଯେ ଯୁବକମାନେ ମଧ୍ୟ ତାଙ୍କ ଆଗରେ ଫିକା ପଡ଼ିଯିବେ। ତାଙ୍କର ଧଳା ଦାଢ଼ି ଏବଂ ତାଙ୍କ ଆଖି ଚମକୁଥାଏ ଏବଂ ଯେତେବେଳେ ସେ କଥା କୁହନ୍ତି, ସମଗ୍ର ଗାଁ ମଧ୍ୟ ଧ୍ୟାନ ଦେଇ ତାଙ୍କ କଥା ଶୁଣନ୍ତି। ତେଣୁ ମୁଁ ଆରମ୍ଭରୁ ଏହି କାହାଣୀଟି ଆରମ୍ଭ କରିବି। ଗତ ବର୍ଷ ଯେତେବେଳେ ମୁଁ ମୋର କଲେଜ ଗ୍ରୀଷ୍ମ ଋତୁ ଛୁଟିରେ ଗାଁକୁ ଯାଇଥିଲି, ସେତେବେଳେ ଏହା ଘଟିଥିଲା। ମୋ ଘର ଗାଁର ଠିକ୍ ମଧ୍ୟଭାଗରେ। ଗାଁର ଅଧିକାଂଶ ଘର ପକ୍କା ଘର ଏବଂ କିଛି ମାଟି ଘର ଅଛି। ସରପଞ୍ଚଙ୍କ ଘର ଗାଁର ବାହାରେ, କିନ୍ତୁ ପଞ୍ଚାୟତ କାର୍ଯ୍ୟାଳୟ ଆମ ଘରଠାରୁ ମାତ୍ର ଦୁଇଟି ଘର ଦୂରରେ ଥିଲା। ଦିନେ ସକାଳେ ମୁଁ ଆମ ଘର ଅଗଣାରେ ଝାଡ଼ୁ କରୁଥିଲି। ସୂର୍ଯ୍ୟ ଉଦୟ ହେଉଥିଲେ ଏବଂ ପବନ ଥଣ୍ଡା ଥିଲା ଏବଂ ମୁଁ ମୋର ପ୍ରିୟ ନୀଳ ରଙ୍ଗର ସାଲୱାର କମିଜ ପିନ୍ଧିଥିଲି। ଏହାକୁ ଧୋଇବା ପରେ ଏହା ସଙ୍କୁଚିତ ହୋଇଯାଇଥିଲା, ତେଣୁ ଏହା ଟିକେ ଟାଇଟ୍ ଥିଲା। ମୋ କେଶ ପବନରେ ହାଲକା ଉଡ଼ୁଥିଲା ଏବଂ ମୁଁ ଗୁଣୁଗୁଣୁ ହେଉଥିଲି। ତାପରେ ମୋର ଆଖି ପଞ୍ଚାୟତ କାର୍ଯ୍ୟାଳୟ ଆଡ଼କୁ ଚାଲିଗଲା, ଯେଉଁଠାରେ ସରପଞ୍ଚ ତାଙ୍କ ଚେୟାରରେ ବସି ଚା ପିଉଥିଲେ। ତାଙ୍କର ଆଖି କେତେବେଳେ ଖବରକାଗଜ ଉପରେ ତ କେତେବେଳେ ମୋ ଉପରେ ତାଙ୍କ ନଜର ଥିଲା। ତାଙ୍କ ଦୃଷ୍ଟିରେ ଏକ ଅଦ୍ଭୁତ ଗଭୀରତା ଥିଲା, ଯେପରି ସେ ଏକ ପୁସ୍ତକ ପଢ଼ୁଛନ୍ତି। ମୁଁ ଭାବିଲି ସେ ହୁଏତ କୌଣସି ଗ୍ରାମ ସମସ୍ୟା ବିଷୟରେ ଚିନ୍ତା କରୁଛନ୍ତି। କିନ୍ତୁ ତାଙ୍କର ସେହି ଲମ୍ବା ଗଭୀର ଦୃଷ୍ଟି ମୋ ହୃଦୟରେ ଏକ ଆଲୋଡ଼ନ ସୃଷ୍ଟି କରିଥିଲା। ମୁଁ ଶୀଘ୍ର ମୁଣ୍ଡ ନୁଆଁଇ ଏକ ଛୋଟ ହସ ପ୍ରଦାନ କଲି। ତାପରେ ମୁଁ ମୋର କାମରେ ଚାଲିଗଲି। ସେହିଦିନ ଅପରାହ୍ନରେ ମୋ ମା ମୋତେ କହିଲେ, "କବିତା, ସରପଞ୍ଚଙ୍କୁ ଯାଇ କହିଦେବୁ ଯେ ବାପା ଗତକାଲି ପଞ୍ଚାୟତ ବୈଠକରେ ଯୋଗ ଦେଇପାରିଲେ ନାହିଁ, କାରଣ ତାଙ୍କର ଜରୁରୀ କାମ ଥିଲା ଏବଂ ସେ ଆଜି ଅନ୍ୟ କୌଣସି କାମ ପାଇଁ ବାହାରକୁ ଯାଇଛନ୍ତି। ମୁଁ ତୁମକୁ କହିନଥିଲି ଯେ ମୋ ବାପା ମଧ୍ୟ ଜଣେ ପଞ୍ଚାୟତ ସଦସ୍ୟ।" ତାପରେ ମୁଁ ପ୍ରସ୍ତୁତ ହେଲି। ମୁଁ କିଛି ହାଲୁକା ମେକଅପ୍ ଲଗାଇଲି, କେବଳ କାଜଲ ଏବଂ ଟିକେ ଲିପଷ୍ଟିକ୍। ମୁଁ ଏକ ଗୋଲାପୀ କୁର୍ତ୍ତି ପିନ୍ଧିଥିଲି, ଯାହା ମୋ ଅଣ୍ଟାକୁ ଅଧିକ ଆକର୍ଷଣ କରୁଥିଲା। ମୁଁ ପଞ୍ଚାୟତ ଅଫିସରେ ପହଞ୍ଚିଲି। ସରପଞ୍ଚ ଏକା ଥିଲେ। ପୁରୁଣା କାଠ ଟେବୁଲ ଉପରେ କିଛି କାଗଜ ବିଛାଡ଼ି ହୋଇ ପଡ଼ିଥିଲା। ମୁଁ କହିଲି, "ନମସ୍କାର କାକା।" ସେ ଉପରକୁ ଚାହିଁଲେ ଏବଂ ତାଙ୍କ ଆଖି ଜଳିଲା ପରି ଥିଲା, ଯେପରି ଏକ ଦୀପ ଜଳୁଛି। "ହଁ କବିତା, ଆସ ଆସ। ଏବଂ ଏଠାରେ ବସ।" ତାଙ୍କ କଣ୍ଠରେ ଉଷ୍ଣତା ଥିଲା, ଯେପରି ସେ ଜଣେ ପୁରୁଣା ବନ୍ଧୁଙ୍କୁ ପାଇଲେ। ମୁଁ ଭିତରକୁ ଆସି ଚେୟାରରେ ବସିଗଲି। ମୋ କୁର୍ତ୍ତିର ପଲ୍ଲୁ ଟିକେ ଖସିଗଲା, କିନ୍ତୁ ମୁଁ ଜାଣିପାରିଲି ନାହିଁ। ମୁଁ ତାଙ୍କୁ ମୋ ମାଆଙ୍କ ବାର୍ତ୍ତା ଦେଇଦେଲି। ସେ ମୋତେ ଉପରୁ ତଳକୁ ଚାହିଁଲେ। "ଠିକ୍ ଅଛି, ଯଦି ତୋ ବାପା ଆସିପାରିଲେ ନାହିଁ, ତେବେ ତୁ ତ ଆସିପାରିଥାନ୍ତୁ। ତୁ ମଧ୍ୟ ପଞ୍ଚାୟତ ସଦସ୍ୟଙ୍କ ଝିଅ।" ମୁଁ ଟିକେ ନର୍ଭସ୍ ଅନୁଭବ କଲି। ତାପରେ ସେ ପଚାରିଲେ, "ବାଃ, ତୁ ଏବେ କ'ଣ ପଢ଼ୁଛୁ?" ମୁଁ କହିଲି, "ମୁଁ ଏବେ ଇଂଲିଶରେ ପିଜି କରୁଛି।" ସେ ହସିଦେଲେ, "ବାଃ, ତୁ ତ ଏବେ କବିତା ମଧ୍ୟ ବୁଝିପାରୁଥିବୁ।" ତୋର ହସ ଗଜଲ ଗାୟକଙ୍କ ପରି। ମୁଁ ଲାଜରେ ଲାଲ ହୋଇଗଲି। ତାପରେ ମୁଁ ଏବେ ତାଙ୍କ ଦୃଷ୍ଟି, ତାଙ୍କ ଆଖି, ତାଙ୍କର ବଡ଼ ବଡ଼ ନିଶ, ତାଙ୍କ କପାଳରେ ଥିବା ସେହି କ୍ରୋଧିତ ଭାବନା ଯୋଗୁଁ ତାଙ୍କୁ ଭୟ କରୁଥିଲି।
ତାପରେ ସେ କହିଲେ, ଯଦି ତୁ କେବେ ସମୟ ପାଉ, ଆମ ଘର ଆଡ଼େ ଆସିବୁ। ମୋର କିଛି ପୁରୁଣା ପୁସ୍ତକ ଅଛି, ଯାହା ତୋତେ ପସନ୍ଦ ଆସିପାରେ। ମୁଁ ମୁଣ୍ଡ ହଲାଇ ଚାଲିଗଲି। କିନ୍ତୁ ମୁଁ ରାସ୍ତାରେ ଭାବି ଚାଲିଲି। ମୋର ହୃଦୟ ଧଡ଼ଧଡ଼ କରୁଥିଲା, କାରଣ ମୁଁ ଶୁଣିଥିଲି ଯେ ଏ ସରପଞ୍ଚ ଜଣେ ବଦମାସ ଲୋକ। ତା ପରଦିନ ପଞ୍ଚାୟତ ବୈଠକ ଥିଲା। ସମସ୍ତେ ଗାଁ ଛକରେ ଏକାଠି ହୋଇଥିଲେ। ବାପା ମଧ୍ୟ ସେଦିନ ଘରେ ନଥିଲେ ଏବଂ ସରପଞ୍ଚ ମୋତେ କହିଥିଲେ ଯେ ମୁଁ ତାଙ୍କ ସ୍ଥାନରେ ଆସିପାରିବି। ତେଣୁ ମା ମୋତେ ପଠାଇଲେ। ମୁଁ ପଛରେ ଠିଆ ହେଲି, କାରଣ ମୁଁ ମଧ୍ୟ ଶୁଣିବାକୁ ଚାହୁଁଥିଲି ଯେ ଗାଁରେ କ'ଣ ନୂଆ ଘଟିବ। ସରପଞ୍ଚ ତାଙ୍କ ଚେୟାରରେ ବସିଥିଲେ, ଧଳା କୁର୍ତ୍ତା ପାଇଜାମା ଏବଂ ପଗଡ଼ି ପିନ୍ଧି। ତାଙ୍କ ସ୍ୱର ଗମ୍ଭୀର ଥିଲା। ସେ ଏକ ନୂତନ ପ୍ରକଳ୍ପ ବିଷୟରେ କହୁଥିଲେ, ଗାଁରେ ଏକ ସମ୍ପ୍ରଦାୟ କେନ୍ଦ୍ର ନିର୍ମାଣ କରିବା, ଯେଉଁଠାରେ ଝିଅମାନେ କପଡ଼ା ସିଲାଇ, କମ୍ପ୍ୟୁଟର ଏବଂ ବୁଣାବୁଣି କାର୍ଯ୍ୟ ଶିଖିପାରିବେ। ଏବଂ ସରପଞ୍ଚ କହିଲେ ଯେ ଆମ କବିତା ପରି ଯୁବତୀମାନେ ଏହି ପ୍ରକଳ୍ପରେ ସାହାଯ୍ୟ କରିବେ, କାରଣ ଏହି କେନ୍ଦ୍ରରେ କେବଳ ଯୁବତୀମାନେ ରହିବେ। ଯୁବତୀମାନେ? କେବଳ ଯୁବତୀମାନେ କାହିଁକି? ମୁଁ ଭାବିଲି। କ'ଣ ଏହି ସରପଞ୍ଚ? ତାପରେ ମୁଁ ଭାବିଲି, ସମସ୍ତେ ମୋ ସାଥିରେ ଅଛନ୍ତି। ଯାହା ଘଟିବ ତାହା ଦେଖାଯିବ। କିନ୍ତୁ ଏହା କେବଳ ଆରମ୍ଭ ଥିଲା। ତାପରେ ସମସ୍ତେ ମୋତେ ଚାହିଁ ପ୍ରଶଂସା କଲେ। ମୁଁ ଟିକେ ଲଜ୍ଜିତ ଅନୁଭବ କଲି, କିନ୍ତୁ ଗର୍ବ ମଧ୍ୟ ଅନୁଭବ କଲି। ବୈଠକ ଶେଷ ହେଲା ଏବଂ ସରପଞ୍ଚ ମୋ ପାଖକୁ ଆସିଲେ। କବିତା, ତୁ କ'ଣ ମୋତେ ଏହି ପ୍ରକଳ୍ପରେ ସାହାଯ୍ୟ କରିବୁ? ପ୍ରତି ସନ୍ଧ୍ୟାରେ ତୁ ଅଫିସକୁ ଆସିବୁ ଏବଂ ଆମେ ଦୁହେଁ ମିଶି ଯୋଜନା କରିବା। ତାଙ୍କ ଆଖିରେ ସେହି ସମାନ ଚମକ ଥିଲା, ଯାହା ମୁଁ ସବୁବେଳେ ଅଜବ ମନେ କରୁଥିଲି। ମୁଁ ହଁ କହିଲି ଏବଂ ମନେ ମନେ ଭାବିଲି, ନିଶ୍ଚିତ ଭାବରେ କିଛି ଭୁଲ ହେଉଛି। ନିଶ୍ଚିତ ଭାବରେ କିଛି ଠିକ୍ ହେବାକୁ ବି ଯାଉଛି। ତାପରେ ସେହି ସନ୍ଧ୍ୟାରେ ମୁଁ ଅଫିସକୁ ଗଲି। ସରପଞ୍ଚ ଏକା ଥିଲେ। ଟେବୁଲ ଉପରେ ଏକ ମାନଚିତ୍ର ଖୋଲା ଥିଲା ଏବଂ ସେ ଏକ କଲମରେ କିଛି ଚିହ୍ନ ଦେଉଥିଲେ। ମୁଁ ନମସ୍କାର କଲି ଏବଂ ଭିତରକୁ ଯାଇ ବସିଗଲି। ସେ ମୋ ଆଡ଼କୁ ଏପରି ଚାହୁଁଥିଲେ, ଯେପରି ସିଂହ ତା'ର ଶିକାରକୁ ଚାହିଁ ରହିଛି। କିନ୍ତୁ ମୁଁ ଭୟକୁ ଦୂର କରିଦେଇଥିଲି। ହୁଏତ ସମସ୍ତଙ୍କୁ ଚାହିଁ ରହିବା ତାଙ୍କର ସ୍ୱଭାବ ଥିଲା, ନା ସେ କେବଳ ମୋତେ ଏପରି ଦେଖୁଥିଲେ? ଆମେ ମୂଳ କେନ୍ଦ୍ରିତ କଥା ବିଷୟରେ ଆଲୋଚନା କରିବା ଆରମ୍ଭ କଲୁ। ପଞ୍ଚାୟତ ଅଫିସ ତଳେ ଏକ ଘର ହେବ, ଏକ ବଡ଼ ହଲ୍ ହେବ ବୋଲି ସେ କହିଲେ ଏବଂ ସେଠାରେ ଏକ ଛୋଟ କୋଠରୀ ହେବ, ଯେଉଁଠାରେ ଝିଅମାନେ ଏକାନ୍ତରେ ଶିଖିପାରିବେ। ତାଙ୍କ ଆଙ୍ଗୁଠି ମାନଚିତ୍ର ଉପରେ ଘୁଞ୍ଚୁଥିଲା ବେଳେ ମୋ ଆଙ୍ଗୁଠିକୁ ସ୍ପର୍ଶ କରୁଥିଲା ଏବଂ ସେହି ସମୟରେ ମୁଁ ତାଙ୍କୁ ହସୁଥିବାର ଦେଖିଲି। ତୁମର ଆଙ୍ଗୁଠି ଏତେ ନରମ, କବିତା, ଯେପରି ରେଶମ ପରି। ମୁଁ ହାଲୁକା ହସିଦେଇ ପ୍ରସଙ୍ଗଟିକୁ ଖାରଜ କରିଦେଲି, କିନ୍ତୁ ମୋ ହୃଦୟରେ କିଛି ଆଲୋଡ଼ନ ସୃଷ୍ଟି କଲା। ଏହା କ'ଣ ଉଦ୍ଦେଶ୍ୟମୂଳକ ଥିଲା? ନା, ହୁଏତ ବଡ଼ ଲୋକଙ୍କର ଏହି ଅଭ୍ୟାସ ଥାଏ। ତାପରେ ସେ ପଚାରିଲେ, ତୁମେ ଚା ପିଇବ କି? ମୁଁ କହିଲି, ହଁ। ସେ ଉଠି ଗୋଟିଏ ଛୋଟ ଚୁଲିରେ ଚା ତିଆରି କରିବାକୁ ଲାଗିଲେ। ଚା'ର ଏକ ଅଦ୍ଭୁତ ସୁଗନ୍ଧ ଥିଲା, ଯେପରି ଗୁଜୁରାତି ଏବଂ ଅନ୍ୟ କିଛି। ଏହା ମୋର ସ୍ୱତନ୍ତ୍ର ରେସିପି, ସେ ମୋତେ ଏକ କପ୍ ଚା ଦେଇ କହିଲେ। ମୁଁ ପିଇଲି। ଚା ମିଠା ଥିଲା ଏବଂ ପିଇବା ସମୟରେ ମୋ ଶରୀରରେ ଏକ ଉଷ୍ଣତା ବ୍ୟାପିଗଲା। ମୁଁ ଭାବିଲି, ଏହା ଗରମ ହେତୁ ହୋଇଥାଇପାରେ। ଆମେ ବହୁତ ସମୟ ଧରି କେନ୍ଦ୍ର, ଗାଁ ଏବଂ ମୋର ପାଠପଢ଼ା ବିଷୟରେ କଥା ହେଉଥିଲୁ। ବେଳେବେଳେ ସେ କହୁଥିଲେ, ତୋ ସ୍ୱରରେ ଏକ ତାଳ ଅଛି, ଗୀତ ପରି। ମୁଁ ଲାଜରେ ଲାଲ ହୋଇଯାଉଥିଲି, କ'ଣ ଚାଲିଛି ଭାବି। ଦିନଗୁଡ଼ିକ ଏହିପରି ବିତିଯାଉଥିଲା। ପ୍ରତିଦିନ ସନ୍ଧ୍ୟାରେ ମୁଁ ଅଫିସକୁ ଯାଉଥିଲି। ଆମେ ମାନଚିତ୍ର ଆଙ୍କୁଥିଲୁ ଏବଂ ସାମଗ୍ରୀର ତାଲିକା ପ୍ରସ୍ତୁତ କରୁଥିଲୁ। ଗୋଟିଏ ଦିନ ସେ କହିଲେ, କବିତା, ତୋ ମୁହଁ ଚନ୍ଦ୍ର ପରି। ମୁଁ ହସି ହସି କହିଲି, କାକା, ତୁମେ ମଧ୍ୟ କବିତା ଲେଖିବା ଆରମ୍ଭ କରିଦେଇଛ? ସେ ହସି ହସି କହିଲେ, ଝିଅ, ମୁଁ ବୟସ୍କା ହୋଇଗଲିଣି, କିନ୍ତୁ ମୋର ହୃଦୟ ଏବେ ବି ଯୁବକ ପରି। ତାଙ୍କ କଥା ମୋତେ ଦ୍ୱନ୍ଦ୍ୱରେ ପକାଇ ଦେଉଥିଲା। ସେ କେବଳ ମୋତେ ପ୍ରଶଂସା କରୁଥିଲେ ନା ଆଉ କିଛି? କିନ୍ତୁ ସେ ସବୁବେଳେ ଦୂରତା ବଜାୟ ରଖୁଥିଲେ, କେବେ ବି ଅଧିକ ନିକଟତର ହେଉନଥିଲେ। ତଥାପି ସେ ଯାହା କହୁଥିଲେ ତାହା ଏକ ଗୁପ୍ତ କଥା ପରି ମନେ ହେଉଥିଲା। ଗୋଟିଏ ସନ୍ଧ୍ୟାରେ ସେ କହିଲେ, କବିତା, ଜୀବନରେ କିଛି ଜିନିଷ ଧୀରେ ଧୀରେ ପ୍ରକାଶ ପାଏ, ପୁରୁଣା ପୁସ୍ତକ ପରି। ମୁଁ ପଚାରିଲି, କିପରି ଜିନିଷ କାକା?
ସେ ହସି ହସି କହିଲେ, "ସମୟ ସବୁକିଛି କହିବ।" ମୁଁ ଘରକୁ ଫେରିଲି। ମୁଁ ଭାବିଲି, ରହସ୍ୟ କ'ଣ? ସରପଞ୍ଚ କିଛି ଲୁଚାଉଛନ୍ତି କି? ଗୋଟିଏ ଦିନ ଆମକୁ ସାମଗ୍ରୀ ଯାଞ୍ଚ କରିବା ପାଇଁ ଗାଁର ଏକ ପୁରୁଣା ଧ୍ୱଂସାବଶେଷ ମହଲକୁ ଯିବାକୁ ପଡ଼ିଲା। ଏହା ଗାଁ ଉପକଣ୍ଠରେ ଥିଲା, ଯେଉଁଠାରେ ଏକ ପୁରୁଣା ମହଲର ଇଟା ପଡ଼ିଥିଲା। ସରପଞ୍ଚ କହିଲେ ଯେ ଆମେ ସେଠାରୁ ଶସ୍ତାରେ ଇଟା ପାଇପାରିବା। ମୁଁ ପ୍ରସ୍ତୁତ ହୋଇଗଲି। ମୁଁ ଏକ ହାଲୁକା ସବୁଜ ରଙ୍ଗର ସାଲୱାର କମିଜ ଏବଂ ଏକ ସ୍କାର୍ଫ ମୋ ମୁଣ୍ଡରେ ବାନ୍ଧିଲି। ଆମେ ଧ୍ୱଂସାବଶେଷରେ ପହଞ୍ଚିଲୁ। ସ୍ଥାନଟି ନିର୍ଜନ ଥିଲା, କେବଳ ପକ୍ଷୀମାନଙ୍କର ଶବ୍ଦ ଏବଂ ପବନର ଶବ୍ଦ। ଧ୍ୱଂସାବଶେଷର କାନ୍ଥ ଭାଙ୍ଗିଯାଇଥିଲା ଏବଂ ଭୂମିରେ ଘାସ ଉଠିଥିଲା। ସରପଞ୍ଚ କହିଲେ, "ଦେଖ, ଏହି ଇଟାଗୁଡ଼ିକ ବହୁତ ମଜବୁତ।" ଆମେ ଇଟା ଉଠାଇବା ଆରମ୍ଭ କଲୁ। ମୁଁ ନଇଁପଡ଼ିଲି ଏବଂ ସରପଞ୍ଚ ମୋ ଆଡ଼କୁ ଚାହିଁ କହିଲେ, "କବିତା, ତୁମର ଶରୀର ଏତେ ନମନୀୟ, ଯେପରି ନଦୀକୂଳ ପରି।" ମୁଁ ଲାଜରେ ଲାଲ ହୋଇଗଲି ଏବଂ ଶୀଘ୍ର ମୋର କୁର୍ତ୍ତି ସଜାଡ଼ିଦେଲି। ଆମେ କାମ ଜାରି ରଖିଲୁ। ହଠାତ୍ ମୋ ପାଦ ପାଖରେ ଏକ ଇଟା ପଡ଼ିଗଲା। ସରପଞ୍ଚ ତଳକୁ ନଇଁପଡ଼ି ତାହାକୁ ଉଠାଇଲେ ଏବଂ ତାଙ୍କ ହାତ ମୋ ପାଦକୁ ସ୍ପର୍ଶ କଲା। "କ୍ଷମା କରିବ ଝିଅ," ସେ କହିଲେ, "କିନ୍ତୁ ତୁମର ପାଦ ଏତେ ନରମ, ମଖମଲ ପରି।" ମୁଁ ସାମାନ୍ୟ ହସି କହିଲି, "କାକା, ସାବଧାନତାର ସହ କାମ କର।" କିନ୍ତୁ ମୋର ହୃଦୟ ଧଡ଼ଧଡ଼ କରୁଥିଲା। ଆମେ ସେଠାରେ ବହୁତ ସମୟ ରହିଲୁ। ଇଟା ଗଣି ଗଣି କଥା ହେଉଥିଲୁ। ସରପଞ୍ଚ ତାଙ୍କ ଯୌବନ କାହାଣୀ କହିବା ଆରମ୍ଭ କଲେ। ସେ କ୍ଷେତରେ ତାଙ୍କ ବନ୍ଧୁମାନଙ୍କ ସହିତ କିପରି ମଜା କରୁଥିଲେ। କିନ୍ତୁ ଏବେ ସେ ବୃଦ୍ଧ ବୋଲି ସେ କହିଲେ। କିନ୍ତୁ ତାଙ୍କ ଆଖି ମୋତେ କହୁଥିଲା ଯେ ସେ ଏବେ ବି ହୃଦୟରେ ଯୁବକ। ସେହିଦିନ ମୁଁ ଘରକୁ ଗାଡ଼ି ଚଳାଇ ଯାଉଥିବା ସମୟରେ ମୁଁ ଭାବୁଥିଲି, କ'ଣ ହେଉଛି? ଏହା ପ୍ରତିଦିନ ସନ୍ଧ୍ୟାରେ ଏକ ନିୟମିତ କାର୍ଯ୍ୟ ହୋଇଯାଇଥିଲା। ମୁଁ ଅଫିସ ଯାଉଥିଲି ଏବଂ ସରପଞ୍ଚ ଚା ତିଆରି କରୁଥିଲେ। ତାଙ୍କ ଚା'ରେ ସବୁବେଳେ ସେହି ଅଦ୍ଭୁତ ସୁଗନ୍ଧ ଥିଲା। ଗୋଟିଏ ଦିନ ମୁଁ ପଚାରିଲି, "କାକା, ଏହି ଚା'ରେ କ'ଣ ପକାଉଛନ୍ତି?" ସେ ହସି ହସି କହିଲେ, "କେବଳ ଟିକେ ପ୍ରେମ।" ମୁଁ ହସି ହସି ଏହାକୁ ଏଡ଼ାଇଦେଲି। କିନ୍ତୁ ମୋ ମନରେ ଏକ ପ୍ରଶ୍ନ ଉଠୁଥିଲା, କି ପ୍ରକାରର ପ୍ରେମ? ଆମେ କାମ କରିଥିଲୁ ଏବଂ ସେ ବେଳେବେଳେ ମୋତେ ପ୍ରଶଂସା କରୁଥିଲେ, "କବିତା, ତୁମ ଆଖି ସମୁଦ୍ର ପରି, ଏତେ ଗଭୀର। ତୁମର ଚାଲିବା ଏକ ସୁର ବାଦ୍ୟ ପରି।" ତାଙ୍କ କଥା ଶୁଣି ମୋ ଗାଲ ଲାଲ ହୋଇଯାଉଥିଲା। କିନ୍ତୁ ମୁଁ ଭାବିଥିଲି ଯେ ସେ ବୃଦ୍ଧ, ହୁଏତ ଏହା କେବଳ ଅଭ୍ୟାସ ଥିଲା। ତଥାପି ପ୍ରତ୍ୟେକ ଥର ତାଙ୍କର ଦୃଷ୍ଟି, ତାଙ୍କର ସ୍ପର୍ଶ ଏବଂ ତାଙ୍କର କଥା ମୋତେ ଦ୍ୱନ୍ଦ୍ୱରେ ପକାଇଥିଲା। ଗୋଟିଏ ସନ୍ଧ୍ୟାରେ ସେ କହିଲେ, "କବିତା, ମୋର ଏକ ପୁରୁଣା ଡାଏରୀ ଅଛି। ଏଥିରେ ମୋ ଯୌବନର ସ୍ମୃତି ଅଛି। ତୁମେ ଏହାକୁ ପଢ଼ିବାକୁ ଚାହିଁବ କି?" ମୁଁ କୌତୂହଳୀ ହୋଇଗଲି। କାକା ଏକ ପୁରୁଣା ହଳଦିଆ ଡାଏରୀ ବାହାର କଲେ। ଆମେ ପଢ଼ିବା ଆରମ୍ଭ କଲୁ। ଏଥିରେ ତାଙ୍କ ଯୌବନର କାହାଣୀ ଥିଲା, ପ୍ରେମ, ସାକ୍ଷାତ ଏବଂ ଗୋଟିଏ ଝିଅ ସହିତ ମୁହୂର୍ତ୍ତ। ମୁଁ ତାଙ୍କ ହାତ ଧରି ତାଙ୍କ ପାଖକୁ ଟାଣି ଆଣିଲି। ଗୋଟିଏ ଧାଡ଼ିରେ ଥିଲା, ମୁଁ ଲାଲ ହୋଇଗଲି। ସରପଞ୍ଚ ମୋତେ ଦେଖି ହସିଲେ, "ଝିଅ, ଯୌବନ ଏମିତି।" ମୁଁ ପଚାରିଲି, ପରବର୍ତ୍ତୀ କ'ଣ ହେଲା? ସେ ଚୁପ୍ ହୋଇଗଲେ। ସେ ଚାଲିଗଲେ। ତାଙ୍କ ଆଖି ଓଦା ଥିଲା। କିନ୍ତୁ ତା'ପରେ ସେ କହିଲେ, "ଯେତେବେଳେ ମୁଁ ତୁମକୁ ଦେଖେ, ମୁଁ ତାକୁ ମନେ ପକାଏ।" ମୋର ହୃଦୟ ଧଡ଼ଧଡ଼ କରିଉଠିଲା। ସେ କ'ଣ ମୋତେ ସମାନ ଭାବରେ ଦେଖନ୍ତି? ଆମେ ବହୁତ ସମୟ ପର୍ଯ୍ୟନ୍ତ ପଢ଼ିଚାଲିଲୁ। ବାହାରେ ରାତି ଥିଲା। ସରପଞ୍ଚ କହିଲେ, "ଆସ, ମୁଁ ତୋତେ ତମ ଘର ପାଖରେ ଛାଡ଼ିଦେବି।" ରାସ୍ତାରେ ସେ ମୋ ପାଖକୁ ଆସି ଯାଉଥିଲେ। "ତୋ ବାସ୍ନା ଏତେ ସୁନ୍ଦର, ଗୋଲାପ ସୁଗନ୍ଧି ପରି।" ମୁଁ ନୀରବ ରହିଲି, କିନ୍ତୁ ମୋର ମନ ଅଶାନ୍ତ ଥିଲା। ପ୍ରକଳ୍ପ ଆରମ୍ଭ ହୋଇଯାଇଥିଲା। କେନ୍ଦ୍ରର ଭିତ୍ତି ପ୍ରସ୍ତର ସ୍ଥାପନ ହୋଇଯାଇଛି। ସରପଞ୍ଚ ଏବଂ ମୁଁ ପ୍ରତିଦିନ ସେଠାକୁ ଯାଇ ଶ୍ରମିକମାନଙ୍କ କାମ ଦେଖୁଥିଲୁ। ଗୋଟିଏ ଦିନ ଶ୍ରମିକମାନେ ପଚାରିଲେ, "ସରପଞ୍ଚ ବାବୁ, ତୁମେ ଏହି କାନ୍ଥ କେତେ ଉଚ୍ଚ କରିବାକୁ ଚାହୁଁଛ?" ସରପଞ୍ଚ ମୋତେ କହିଲେ, "କବିତା, ତୁମର ଧାରଣା ଏସବୁ ଉପରେ ଭଲ, ତେଣୁ ତୁମେ କୁହ।" ମୁଁ ଡିଜାଇନ୍ ବୁଝାଇଲି। ସେ ମୋ ପାଖରେ ଠିଆ ହେଲେ। ସେ ମୋ ପାଖରେ ଠିଆ ହେଲେ, ଏତେ ପାଖରେ ଯେ ମୁଁ ତାଙ୍କ ନିଶ୍ୱାସ ମୋ କାନ ପାଖରେ ଅନୁଭବ କରିପାରିଲି। "ତୁମର ସ୍ୱର ମହୁ ପରି ମିଠା," ସେ କହିଲେ। କର୍ମୀମାନେ ଏହା ଶୁଣି ହସିଲେ ଏବଂ ମୁଁ ଲାଜରେ ଲାଲ ହୋଇଗଲି। କାମ ଜାରି ରହିଲା। ସନ୍ଧ୍ୟାରେ ଆମେ ବସି ପାଣି ପିଉଥିଲୁ। ସରପଞ୍ଚ ମୋ ପାଇଁ ସ୍ୱତନ୍ତ୍ର ବୋତଲରେ ପାଣି ଆଣିଲେ। "ଏହା ମୋତେ ମୋର ରେସିପି ପାଇଁ ଶକ୍ତି ଦେବ," ସେ କହିଲେ।
ମୁଁ ଏହାକୁ ପିଇବି ଏବଂ ମୋ ଶରୀରରେ ଏକ ଉଷ୍ଣତା ବ୍ୟାପିଯିବ। ମୁଁ ଭାବିଲି ଏହା ହୁଏତ ଗରମ ହେତୁ। କିନ୍ତୁ ମୋ ମନରେ ଏକ ପ୍ରଶ୍ନ ଉଠିଲା, ଏଥିରେ କିଛି ମିଶିଛି କି? ଗୋଟିଏ ସନ୍ଧ୍ୟାରେ ଆମେ କେନ୍ଦ୍ରରେ ଥିଲୁ। ସରପଞ୍ଚ କହିଲେ, "କବିତା, ମୁଁ ଆଜି ତୁମକୁ ଏକ ଉପହାର ଦେବି।" ସେ ଏକ ଛୋଟ ବାକ୍ସ ବାହାର କଲେ। ଭିତରେ ଏକ ରୂପାର ଚେନ୍ ସହିତ ଏକ ଛୋଟ ଲକେଟ୍ ଥିଲା। "ଏହା ତୁମ ପାଇଁ। ତୁମେ ଏହାକୁ ପିନ୍ଧ।" ମୁଁ ଏହାକୁ ପିନ୍ଧିଲି। ସେ କହିଲେ, "ଏହା ତୁମ ବେକରେ ବହୁତ ସୁନ୍ଦର ଦେଖାଯାଉଛି, ଯେପରି ଏହା ତୁମ ପାଇଁ ତିଆରି ହୋଇଛି।" କାକା, ଏହା ମହଙ୍ଗା ଦେଖାଯାଉଛି। ସେ ହସିଲେ। "ତୁମ ପାଇଁ କିଛି ବି। କିନ୍ତୁ ସର୍ତ୍ତ ହେଉଛି ଏହାକୁ ପ୍ରତିଦିନ ତୁମେ ପିନ୍ଧିବ।" ମୁଁ ହଁ କହିଲି। ସେହି ରାତିରେ ମୁଁ ଘରକୁ ଆସି ଚେନ୍‌କୁ ଚାହିଁ ରହିଲି। ଲକେଟ୍ ଉପରେ ଏକ ଛୋଟ ଫୁଲ ଥିଲା। ଏହାର କିଛି ଅର୍ଥ ଥିଲା କି? କେନ୍ଦ୍ରରେ ଏବେ ଚିତ୍ରକଳା ଆରମ୍ଭ ହୋଇଯାଇଥିଲା। ସରପଞ୍ଚ ଏବଂ ମୁଁ ରଙ୍ଗ ବାଛୁଥିଲୁ। ଗୋଟିଏ ଦିନ ଆମେ ବ୍ରଶ ନେଇ କାନ୍ଥରେ ରଙ୍ଗ କରିବା ଆରମ୍ଭ କଲୁ। ମୋର ବ୍ରଶ ତାଙ୍କ ବ୍ରଶ ସହିତ ଧକ୍କା ହେଲା ଏବଂ ରଙ୍ଗ ମୋ କୁର୍ତ୍ତି ଉପରେ ପଡ଼ିଗଲା। "ଓଃ, ମୁଁ ଦୁଃଖିତ ଝିଅ," ସେ କହିଲେ ଏବଂ ପୋଷାକ ସଫା କରିବାକୁ ଲାଗିଲେ। ମୁଁ ପଛକୁ ଘୁଞ୍ଚିଗଲି, କିନ୍ତୁ ହସିଦେଲି। "କାକା, ସାବଧାନ ରୁହ।" ଆମେ ହସିଚାଲିଲୁ ଏବଂ ରଙ୍ଗ କରିଚାଲିଲୁ। ସେହି ଦିନ ବହୁତ ମଜାଦାର ଥିଲା। ଗୋଟିଏ ରାତିରେ କାମ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଲା। ସରପଞ୍ଚ କହିଲେ, "କବିତା, ଆଜି ତୁମେ ଏଠାରେ ରୁହ ଏବଂ ଅତିଥି ରୁମରେ ଶୋଇପଡ଼। ସକାଳୁ କାମ ଅଛି।" ମୋ ହୃଦୟ ଧଡ଼ଧଡ଼ କରିବାକୁ ଲାଗିଲା। କ'ଣ? କିନ୍ତୁ ସେ କହିଲେ, "ଡର ନାହିଁ ଝିଅ, ମୁଁ ତୁମକୁ ମୋର ନିଜ ଝିଅ ବୋଲି ମାନିଛି।" ମୁଁ ସେଠାରେ ରହିଲି। ମୁଁ ସେହି ରାତିରେ ଶୋଇପାରିଲି ନାହିଁ। ମୁଁ ପାଣି ଆଣିବାକୁ ଉଠିଥିଲି। ସରପଞ୍ଚଙ୍କ କୋଠରୀ ଖୋଲା ଥିଲା। ସେ ଏକ ପୁରୁଣା ଫଟୋ ଦେଖୁଥିଲେ। ମୁଁ ଭିତରକୁ ଗଲି। "କାକା, ମୁଁ ଶୋଇପାରୁନାହିଁ," ମୁଁ କହିଲି। ତେଣୁ ସେ କହିଲେ, "ଆସ, ବସ। ମୋ ଯୌବନରେ ଏହି ଫଟୋଟିକୁ ଦେଖ।" ଫଟୋରେ ଗୋଟିଏ ସୁନ୍ଦର ଝିଅ ଥିଲା। ସେ କହିଲେ, "ଏ ହେଉଛି ସେହି ଝିଅ।" ତା'ପରେ ସେ ଏକ କାହାଣୀ କହିବା ଆରମ୍ଭ କଲେ। ସେ ତାଙ୍କୁ କିପରି ଭଲ ପାଉଥିଲେ, କିନ୍ତୁ ସେ ମୋତେ ଛାଡ଼ି ଚାଲିଗଲେ। ସେ ଦୁଃଖିତ ହେଲେ। ମୁଁ ତାଙ୍କୁ କହିଲି, "କାକା, ଦୁଃଖ କର ନାହିଁ।" ତା'ପରେ ଶେଷରେ କେନ୍ଦ୍ରଟି ଉଦ୍‌ଘାଟନ ହେଲା। ସରପଞ୍ଚ କଠୋର ଭାବରେ ସାରା ଗାଁର ଲୋକମାନଙ୍କ ଆଗରେ କହିଲେ, "ଏହି କେନ୍ଦ୍ରକୁ ମୁଁ କବିତା ନାମରେ କରୁଛି ଏବଂ ଆଜି ମୁଁ ଘୋଷଣା କରୁଛି ଯେ କବିତା ମୋର ଝିଅ। ମୁଁ ତାକୁ ପୋଷ୍ୟ ଭାବରେ ଗ୍ରହଣ କରୁଛି।" ସମସ୍ତେ ତାଳି ମାରିବାକୁ ଲାଗିଲେ। ମୁଁ କାନ୍ଦିଲି। ତା'ପରେ ସରପଞ୍ଚ ଗୁପ୍ତ କଥା ପ୍ରକାଶ କଲେ। ସେ ମୋ ଜେଜେବାପାଙ୍କ ବନ୍ଧୁ ଥିଲେ ଏବଂ ସେ ମୋ ମାଆଙ୍କୁ ପିଲାବେଳେ ରକ୍ଷା କରିଥିଲେ। ସେ ପୂରା ଗାଁ ଲୋକଙ୍କ ଆଗରେ ମୋତେ ତାଙ୍କ ଉତ୍ତରାଧିକାରୀ ଭାବରେ ଘୋଷଣା କଲେ। ବନ୍ଧୁଗଣ, ଏହି କାହାଣୀ ଆଗକୁ ଜାରି ରହିବ। ପରବର୍ତ୍ତୀ ଘଟଣା ଆହୁରି ଆକର୍ଷଣୀୟ ହେବ। ସରପଞ୍ଚ କବିତାକୁ ଏତେ ଶୀଘ୍ର କିପରି ଗ୍ରହଣ କଲେ? କବିତାଙ୍କ ବାପା ମା ଏତେ ଶୀଘ୍ର କିପରି ରାଜି ହୋଇଗଲେ? କବିତାଙ୍କ ନାମକୁ କେନ୍ଦ୍ରରେ ରଖିବାର ଅର୍ଥ କ'ଣ? ଏହା ଏକ ବଡ଼ ରହସ୍ୟ। କବିତାଙ୍କ ପରବର୍ତ୍ତୀ ଅବସ୍ଥା କ'ଣ ହେବ? ଆପଣ ପରବର୍ତ୍ତୀ କାହାଣୀରେ ଏସବୁ ଜାଣିପାରିବେ। ତେଣୁ ଏହି ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ। ପରବର୍ତ୍ତୀ ଅଧ୍ୟାୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।